କମୁ ଯେ ସଂସାରେ ଆଲୋ ସଉତୁଣୀ, ଯୋଗୁ କର୍ଣ୍ଣାଟକ ରାଜ୍ୟର ରକ୍ଷା ହୋଇ। କର୍ମହୀନ ଅଟେ ମୁଇଁ କଟା କପାଳ, ସବୁ ବିଧାତା ଦେଇଛି ଭଉଣୀ ମୋର। ସୁଖରେ କଟିବ ଦିନ ଚେଞ୍ଚିଲି କରି। ଭଉଣୀ ମୋ ସୁନା ଭଉଣୀ, ଭଉଣୀ ମୋ ସୁନା ଭଉଣୀ।
ଭଉଣୀ, ତୁମରି ଗର୍ଭରେ ସନ୍ତାନ ନହେଲେ ମଧ୍ୟ ଏ ହେଉଛି ତୁମରି ପୁତ୍ର। ପୁତ୍ର ଯୋଗୁଁ ମୁକ୍ତି ହେବା ମଣିଷ ଜନ୍ମ। ଏହାକୁ ଯତ୍ନରେ ଲାଳନ ପାଳନ କରିବା ଭଉଣୀ।
ତୁମେ ଠିକ କହୁଛ ଭଉଣୀ, ତୁମେ ଠିକ କହୁଛ।
ହଁ ଭଉଣୀ।
ଆମ ତାକୁ ଲାଳନ ପାଳନ କରି ଆମେ ଯତ୍ନରେ କରିବା। ଠିକ ଅଛି ଭଉଣୀ। ଖଣ୍ଡ କ୍ଷୀରି ସାରସ ମଲାଇ, ରାଜମହଲେ ଅଭାବ ନାହିଁ। ଖଣ୍ଡ କ୍ଷୀରି ସାରସ ମଲାଇ, ରାଜମହଲେ ଅଭାବ ନାହିଁ। ବାପ ଗେଲରେ ରଖିବି, ଦଣ୍ଡେ ନ ଦେଖି ବଦନ ସତେ ପାଗଲି ହୋଇବି। ଦଣ୍ଡେ ନ ଦେଖି ବଦନ ସତେ ପାଗଲି ହୋଇବି। ବାପରେ, ତୋ ପିତା ଯାଇଛନ୍ତି ଶିକାର ନିମନ୍ତେ, ଆମେ ପଥ ଚାହିଁ ରହିଥିବା ପୁତ୍ର, ଆମେ ପଥ ଚାହିଁ ରହିଥିବା।
ଆଲୋ ମା ଇନ୍ଦୁମତୀ, ମୁଁ କଣ କହିବି ଲୋ ମା, କହିବାକୁ ଭାଷା ଆସୁନାହିଁ ଲୋ ମା, ଭାଷା ଆସୁନାହିଁ।
ଏ କଣ କହୁଛୁ ଗୁମୁସ୍ତା? ବୁଝି ହଉନି ତୋ କଥା।
କଣ କହିବି ରାଣୀ ମା,
କି ଯୋଗେ ରାଜା ଗଲେ ଅରଣ୍ୟକୁ ଶିକାର ନିମନ୍ତେ, ସର୍ପ ଦଂଶନରେ ରାଜାଙ୍କର ପ୍ରାଣ ଚାଲିଯାଇଛି ମହାରାଣୀ ଇନ୍ଦୁମତୀ।
ଏ କଣ କହୁଛ ସେନାପତି? କଣ ଏଇ କଥା ସତ୍ୟ ନା ମିଥ୍ୟା?
ସତ କହୁଛି ମହାରାଣୀ, କଣ ମିଛ କହୁଛି?
ସ୍ୱାମୀ, ତୁମେ କଣ କଲ ସ୍ୱାମୀ? ଏ ଦୁଃଖୀକୁ ଛାଡ଼ି କୋଉ ଆଡ଼େ ଚାଲି ଯାଇଛ ସ୍ୱାମୀ? ଦଶ ଦିଗ ଅନ୍ଧକାର ଲାଗୁଅଛି ସ୍ୱାମୀ, ଦଶ ଦିଗ ଅନ୍ଧକାର ଲାଗୁଅଛି। ଏ କର୍ଣ୍ଣାଟ ରାଜ୍ୟ କରି ଶୂନ୍ୟ କରି ଚାଲି ଯାଇଛ ସ୍ୱାମୀ, ଶୂନ୍ୟ କରି ଚାଲି ଯାଇଛ ସ୍ୱାମୀ।
ହେ ଭଗବାନ, ପୁତ୍ର ସୁଖ ଦେଖିବା ସମୟରେ ମୁଣ୍ଡରେ ପଡ଼ିଲା। ଶୋକ ସାଗରେ ଭସା ହେ ନାଥ। ନୟନ ଝରେ ପାରେ ଶୂନ୍ୟ ହେଲା ପଥ ହେ ସ୍ୱାମୀ ଦେବତା। ଅଜଣା ରାଜେ ଗଲ ଲାଗଇ ଚିନ୍ତା ସ୍ୱାମୀ ଦେବତା ସ୍ୱାମୀ। ପୁତ୍ର ନଥିବା ଯୋଗ କଲୁ ପାସନ। ଦକ୍ଷିଣା ଧର୍ମ ସିନା ହେ ମାଗିବ ଧନ। ଶଙ୍କା ସିନ୍ଦୁର ନେଇ, ଶଙ୍ଖା ସିନ୍ଦୁର ନେଇ ଦୁଃଖ ଦେଲ ପୁଣ ହେ।
କଲ ଉପାସନ। ଦାନ ଦକ୍ଷିଣା ଧର୍ମ କରିଲ ସିନା ହେ ମୋ ପ୍ରାଣମଣି, ଧିକ ନାରୀ ଜୀବନ।
କାନ୍ଦନା ଭଉଣୀ, କାନ୍ଦନା ଲୋ, କାନ୍ଦନା।
ମୋ ପ୍ରାଣ।
କଣ କରିବା ଭଉଣୀ, ଭାଗ୍ୟର ବିଡ଼ମ୍ବନା। କର୍ମ ଯୋଗୁ ରାମଚନ୍ଦ୍ର ଗଲେ ବନବାସ, କର୍ମ ଯୋଗୁ ନଳ ରାଜା କାଟେ ଘୋଡ଼ା ଘାସ। ଚାଲ ଭଉଣୀ, ଆମେ ବିଶ୍ରାମ କକ୍ଷକୁ ଯିବା। ଭଉଣୀ, ବିଶ୍ରାମ କକ୍ଷକୁ ଯିବା।
ଚାଲନ୍ତୁ ସ୍ୱାମୀ।
ମୋ ହସ୍ତର ଚୁଡ଼ି, ମଥାର ସିନ୍ଦୁର, ନାରୀ ଚାହିଁଲେ ସୃଷ୍ଟି କରିପାରେ ଧ୍ୱଂସ। ନାରୀ ହିଁ ସୃଷ୍ଟିକାରିଣୀ, ନାରୀ ହିଁ ସବୁ ସୁଖ ଦୁଃଖର କାରଣ। ମୋ ରାସ୍ତାର ଆଉ ଗୋଟିଏ କଣ୍ଟା ଲୋ, ସେଇ ପୋଡ଼ା ମୁହିଁ ପ୍ରଭାବତୀ ଲୋ। ସେ ନ ମଲା ଯାଏ ମୁଁ ଶାନ୍ତିରେ କେମିତି ରହିବି ଲୋ, ଶାନ୍ତିରେ କେମିତି ରହିବି? ଆଉ ତା ପୁଅ ସାଗରକୁ କଣ କରିବି, କଣ କରିବି, କଣ କରିବି?
ମହାରାଣୀ ଇନ୍ଦୁମତୀ।
ସେନାପତି।
ମୁଁ ଥାଉ ଥାଉ ଚିନ୍ତା କରିବା। ମହାରାଣୀ ଇନ୍ଦୁମତୀ, ମୁଁ ଥାଉ ଥାଉ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ସ୍ୱର୍ଗତ ବିକ୍ରମ ସେନଙ୍କ ସାନ ରାଣୀ ପ୍ରଭାବତୀଙ୍କୁ ପଠେଇବି ଯମାଳୟକୁ।
ଚାଟି ନୀତିକୁ କରା ଅନୀତି। ଏଇ ତ ଭଣଜା, ବୁଦ୍ଧିକୁ କର ବ୍ୟବହାର, ପଣ୍ଡିତ ଜନର ବ୍ୟବହାର।
ଧନ୍ୟ ଏ ମାନବ ଆଜି ସ୍ୱାର୍ଥବାଦୀ ସାଜିଛି। ଛୁରୀ ତଣ୍ଟି କାଟେ ଏ ଦୁନିଆ ଜାଣିଛି। ଧନ୍ୟ ଏ ମାନବ ଆଜି ସ୍ୱାର୍ଥବାଦୀ ସାଜିଛି। ଅଣ୍ଡି ଛୁରୀ ତଣ୍ଟି କାଟେ ଏ ଦୁନିଆ ଜାଣିଛି। ଧନ ଯୌବନେ ଅନ୍ଧ ମଣିଷ ଆଜି, କି ବିଚିତ୍ର ସଂସାର ରୀତି, କି ବିଚିତ୍ର ସଂସାର ରୀତି, କି ବିଚିତ୍ର ସଂସାର ରୀତି, କି ବିଚିତ୍ର ସଂସାର ରୀତି। କି ବିଚିତ୍ର ସଂସାର ରୀତି, କି ବିଚିତ୍ର ସଂସାର ରୀତି, କି ବିଚିତ୍ର ସଂସାର ରୀତି, କି ବିଚିତ୍ର ସଂସାର ରୀତି।
ଭଣଜା।
ମାମୁଁ।
ଆଉ ଡେରି ନ କରି ରାଜା ବିକ୍ରମସେନଙ୍କ ବିଧବା ରାଣୀ ପ୍ରଭାବତୀ ପାଖକୁ ଯିବାରେ ବାବା।
ତାହେଲେ ଠିକ ଅଛି ମାମୁଁ, ଡେରି କରିବା ନାହିଁ।
ତାହେଲେ।